କରୋନା ମହାମାରୀର ତୃତୀୟ ଲହର ସମଗ୍ର ଦେଶରେ କାୟା ବିସ୍ତାର କରିଛି ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ବିଗତ କରୋନା କାଳରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। କାହିଁକିନା ବଡ଼ବିଲ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ସହ ଏକ ଖଣିଜ ବହୁଳ ଏରିଆ ଓ ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକେ ଏଠାକୁ ଜୀବନ ଜୀବିକା ପାଇଁ ଆସିଥାନ୍ତି। ଏହାକୁ ନେଇ ବିଗତ ଦିନରେ ବଡ଼ବିଲ ପୌରପାଳିକାରୁ ମାତ୍ରାଧିକ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯାହା ପାଇଁ ବଡ଼ବିଲ ସହର ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସଟ୍ଡାଉନ୍ ରହିଥିଲା। ଏବଂ ଆଜି ବଡ଼ବିଲ ସହର ୱାର୍ଡ଼ ନମ୍ବର 15ରେ ଥିବା ପଞ୍ଚବଟୀ ରେସିଡେନ୍ସିରେ ଏକ ସଙ୍ଗେ 20ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ଆଞ୍ଚଳିକ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ, ଖଣିଜ ସହର ଭାବେ ବେଶ ଜଣାଶୁଣା ବଡ଼ବିଲ ପୌରପାଳିକାର 15 ନମ୍ବର ୱାର୍ଡ଼ ସ୍ଥିତ ପଞ୍ଚବଟୀ କଲୋନୀ ନିକଟରେ, ଯେଉଁଠିକି ଆପଣମାନେ ଆମ ପଛପାର୍ଶ୍ୱରେ ଦେଖିପାରୁଥିବେ କି ଏହାକୁ ଆଜି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଯାହାକି ସୂଚନା ରହିଛି କି ଏଠାରେ 20ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏ ଅଞ୍ଚଳଟିକୁ ଆଞ୍ଚଳିକ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏବଂ ବିଗତ ଦିନରେ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ସାରା ରାଜ୍ୟରେ ଲକଡାଉନ୍ ଚାଲିଥିଲା, ବଡ଼ବିଲ ସହର ଏକ ମାସରୁ ଉର୍ଦ୍ଧ୍ୱ ଧରି ଲଗାତାର ଭାବେ ସଟ୍ଡାଉନ୍ ରହିଥିଲା, ଯାହାର ଫଳକୁ ବଡ଼ବିଲବାସୀ ବେଶ ଭୋଗିଥିବା ବେଳେ ଏବଂ ସେଥିରୁ ଉଧୁରିକି ଯେଉଁ ସେମାନେ ଚିରାଚରିତ ଭାବେ ସାମାନ୍ୟ ଭାବେ ଜୀବନଯାପନ କରୁଥିଲେ, କିନ୍ତୁ ଏଇ ଯେଉଁ କରୋନାର ତୃତୀୟ ଲହର ଆସିବା ପରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଏ ଅଞ୍ଚଳକୁ ଫେରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।